ପିଲାମାନେ, ଆଜି ଗ୍ରୁପ୍ ଡି ର ପିଲାମାନେ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ କରିବା, ଯୋଉ କ୍ୱେଶ୍ଚିନ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଦେହରେ ପିଲାମାନେ ଅଛି। ଡାଇରେକ୍ଟ ସବୁବେଳେ ଗ୍ରୁପ୍ ଡି ରେ ଏଇ କନସେପ୍ଟ କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ ପଚାରିଛି C4- ମାନେ କାର୍ବନର ଆୟନ ଫର୍ମ ପିଲାମାନେ ନମ୍ବର ଅଫ ଇଲେକ୍ଟ୍ରନ ଆଉ ପ୍ରୋଟନ ପଚାରିଛି। ତମକୁ ଜାଣିବାର ଅଛି ପିଲାମାନେ, ଆମର ଏଲିମେଣ୍ଟର ଆଟମିକ ନମ୍ବର କାର୍ବନ ଏଠି 6, ମାସ୍ ନମ୍ବର 12, ତ ଆଟମିକ ନମ୍ବର ହେଉଛି ପିଲାମାନେ ନମ୍ବର ଅଫ ପ୍ରୋଟନ। ତ ପ୍ରୋଟନ କେତେଟା ହେବ ପିଲାମାନେ? 6 ହେବ। ପ୍ରୋଟନ କିଛି ପିଲାମାନେ ଚେଞ୍ଜ ହେବନି। ତ ଏଠି କ'ଣ ଚେଞ୍ଜ ହେଉଛି ପିଲାମାନେ? ଇଲେକ୍ଟ୍ରନ। କାରଣ ଇଲେକ୍ଟ୍ରନ ପିଲାମାନେ ଏଠି 4- ମାନେ ଚାରିଟା ଇଲେକ୍ଟ୍ରନ ଆଡ୍ ହେଇଛି। ତ ଯଦି ନ୍ୟୁଟ୍ରାଲ ଫର୍ମରେ ଥାନ୍ତା, number of electron equal to number of proton equal to atomic number, ନା ନାଇଁ? ତ ଛଅଟା ଇଲେକ୍ଟ୍ରନ ଥିଲା, ଚାରିଟା ଇଲେକ୍ଟ୍ରନ ଆଡ୍ ହେଲା, ତ ଟୋଟାଲ 10ଟା ଇଲେକ୍ଟ୍ରନ ହେଇଯିବ ପିଲାମାନେ। ତ ଏଇ ଟାଇପ୍ର କୋଶ୍ଚିନ୍ ପିଲାମାନେ ତମକୁ କରିବାର ଅଛି। ଆୟନ ଫର୍ମରେ ଥିଲେ ପିଲାମାନେ ତମେ ଯଦି ପ୍ଲସ୍ରେ ଅଛି ଇଲେକ୍ଟ୍ରନ ଲସ୍ ହବ, ଯଦି ମାଇନସ୍ ଅଛି ଇଲେକ୍ଟ୍ରନ ଆଡ୍ ହବ। ତ ଆନ୍ସର ପିଲାମାନେ ଏଠି କ'ଣ ହବ? Option C is right answer. ତ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯଦି ତମର କରିବାର ଅଛି, କନସେପଚୁଆଲ କୋଶ୍ଚିନ୍ ପିଲାମାନେ ପ୍ରିଭିୟସ୍ ଇୟରର।